ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ଯୋଗାଯୋଗ ବିଚ୍ଛିନ୍ନ। କାଲିମେଳା ମୋଟୁର MV 90, MV 96 ଏବଂ ମହାରାଜପାଲି ନିକଟ ପୋଲରେ ପ୍ରାୟ 5 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। MV 90ରୁ ମହାରାଜପାଲି ମଧ୍ୟରେ ଥିବା ଜଳବନ୍ଦୀ ମଧ୍ୟରେ ରହିଛନ୍ତି। ମାଲକାନଗିରି ଜିଲ୍ଲାରେ ଏବେ ବି ଲଗାଣ ବର୍ଷା ଜାରି ରହିଥିବାରୁ ଅନ୍ୟ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ବନ୍ୟା ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଏ ହେଉଛି କାଲିମେଳା ଏବଂ ମାଲକାନଗିରି କାଙ୍କରକଣ୍ଡା ନିକଟ ପୋଲର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଯେଉଁ ପୋଲ ଉପରେ ପ୍ରାୟ 3 ଫୁଟର ପାଣି ଯାତାୟାତ କରୁଛି, ଯାହା ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ରହିଯାଇଛି ଏବଂ ଯାତ୍ରୀମାନେ ମଧ୍ୟ ରହିଯାଇଛନ୍ତି, ଲୋକେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଯଦି ଆପଣ ଆଉ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖୁଥିବେ, ଲୋକେ ଯେଉଁ ଏଠି ସ୍ଥାନୀୟ ଲୋକ ରହିଛନ୍ତି, ଗାଡ଼ି ଗୁଡ଼ିକ ପାରି କରୁଥିଲେ ଏବଂ ଲୋକଙ୍କୁ ମଧ୍ୟ ପାରି କରୁଥିଲେ ବିପଦ ସଂକୁଳ ଅବସ୍ଥାରେ। କିନ୍ତୁ ଏଠି ଥାନା ଅଧିକାରୀ ପହଞ୍ଚି ସେସବୁକୁ ରୋକ ଲଗାଇଛନ୍ତି, କାରଣ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କଲେ ହୁଏତ କିଛି ଅଘଟଣ ଘଟିପାରେ। ସେଥିପାଇଁ ଥାନାର କର୍ମଚାରୀ ପହଞ୍ଚନ୍ତି, ପୋଲିସ ଯେଉଁ ରହିଛନ୍ତି, ପୋଟେରୁ ଫାଣ୍ଡିର ଅଧିକାରୀ ସେ ପହଞ୍ଚି ତାକୁ ରୋକ ଲଗାଇଛନ୍ତି। ହୁଏତ ଆଗାମୀ ଦିନ କୌଣସି ଅଘଟଣ ଘଟିପାରେ। ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ପୋଲିସ ପକ୍ଷରୁ ପ୍ରିକସନ୍ ମେଜର ନିଆଯାଇଛି ଏ ଅଞ୍ଚଳରେ, ଯେହେତୁ ପାଣି ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି। ସାର୍, ଏଇଠି ଆପଣ ପହଞ୍ଚିଲେ, ବିପଦ ସଂକୁଳ ଅବସ୍ଥାରେ ଲୋକ ଯାତାୟାତ କରୁଥିଲେ ଏବଂ ଲୋକ ପାରି କରୁଥିଲେ ଏବଂ ପୋଲିସ କର୍ମଚାରୀ ରହିଛନ୍ତି, କ'ଣ ନିର୍ଦ୍ଦେଶ ରହିଛି ଆପଣଙ୍କୁ, କ'ଣ ଆପଣ ପଦକ୍ଷେପ ନେଉଛନ୍ତି ବର୍ଷା କରିକି?
ପୋଲିସ, ଆମ ପୋଲିସ ଲୋକଙ୍କୁ ଲଗା ହେଇଛି। ଦିନ 11 ତ ପାଣି ବଢ଼ିଗଲା, ଏବେ ପାଣି ବଢ଼ି ବଢ଼ି ଯାଉଛି। ବର୍ଷା ହେଉଛି, ଆହୁରି ବଢ଼ିବ। ଲୋକଙ୍କୁ ମନା କରାହେଉଛି, ଆର ପଟେ ଯିବା ପାଇଁ ମନା କରାହେଉଛି।
କ'ଣ କେତେ ଷ୍ଟାଫ୍ ନିୟୋଜିତ ହେଇଛନ୍ତି, କ'ଣ କ'ଣ?
ଏ 5 ଜଣ ଅଛୁ, ଏ ଜାଗାରେ 5 ଜଣ ଅଛି।
ଆପଣ ଶୁଣୁଥିବେ, ଯେଉଁ ଫାଣ୍ଡି ଅଧିକାରୀ କହୁଥିଲେ 5 ଜଣ ଷ୍ଟାଫ୍ ରହିଛନ୍ତି, ଯେଉଁ ବିପଦ ସଂକୁଳ ଅବସ୍ଥାରେ ଲୋକ ଯାତାୟାତ କରୁଥିଲେ ତାକୁ ରୋକ ଲଗାଯାଇଛି। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି। ଆପଣ ଏଠି କେତେ ସମୟ ହେଲା ଅପେକ୍ଷା କରି ରହିଛନ୍ତି, କୁଆଡ଼େ ଯିବେ?
ମୁଁ କାଲିମେଳା ଯିବାର ଅଛି, ହେଲେ ଯାଇପାରୁନୁ, ପାଣି ଅଧିକ ହେଇଗଲା। ଏବେ ଜଗୁଛି, ପାଣି କମିଲେ ଏକା ଯିବି।
କେତେ ସମୟ ହେଲା ଜଗୁଛନ୍ତି?
ଜଗୁଛି, ଗୋଟେ 2 ଘଣ୍ଟା ହେଇଗଲା ମୁଁ ଜଗୁଛି।
ଯାହା ଦେଖୁଥିବେ, ଉଭୟ ପାଖରେ ପାଖାପାଖି ଶହ ଶହ ଲୋକ ଜଗି ରହିଛନ୍ତି, ଗାଡ଼ି ମଧ୍ୟ ଅନେକ ଜଗି ରହିଛି, କେତେବେଳେ ପାଣି କମିବ ଏବଂ ଯାତାୟାତ କରିବେ। କେବଳ ଏ ସ୍ଥାନ ନୁହେଁ, ମାଲକାନଗିରି ଯଦି ମୋଟୁ ଦେଖିବା, କାଙ୍କରକୋଣ୍ଡା, ମହାରାଜପାଲି, MV 90, MV 96 ଏଭଳି ଛୋଟ ବଡ଼ ଅନେକ ସ୍ଥାନରେ ଏଭଳି ପାଣି ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ହେଉଛି ମାଲକାନଗିରି ଏବଂ ମୋଟୁ ମୁଖ୍ୟ ରାସ୍ତା। ଯଦି କହିପାରିବା, ଶହ ଶହ ଗାଁ ମଧ୍ୟ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛି। କୌଣସି କାର୍ଯ୍ୟରେ ଯଦି ସେମାନେ ସଦର ମହକୁମା ଅନ୍ୟାନ୍ୟ ନିତ୍ୟ ଆବଶ୍ୟକ କାମ ପାଇଁ ସେ ସହରକୁ ଯୋଗାଯୋଗ କରନ୍ତି, ଯେହେତୁ ପାଣି ରହିଛି, ଯୋଗାଯୋଗ ଏକ ପ୍ରକାର ଅନେକ ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇ ରହିଛି। କାଙ୍କରକୋଣ୍ଡାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।